के पैसा नहीं मिले बेटा, आज यही जगह ले लेगी मैं पैसा के लेगी नहीं कौन लेगी।
ଗରିବ ଦୁଃଖୀଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ଯୋଜନା ଯେମିତି ଯୋଜନା ଦୂରରେ। ପ୍ରକୃତ ହିତାଧିକାରୀ ଆଜି ବି ସରକାରୀ ସୁବିଧାରୁ ବଞ୍ଚିତ। ଏହିଭଳି ଘଟଣା ଘଟିଛି କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତର ନୂଆଗୁଡ଼ା ଗାଁରେ। ଏହି ଗ୍ରାମର ସତୁଆରୀ ବାଇ ନାମକ ଜଣେ ବିଧବା ବୃଦ୍ଧା ମହିଳା ରୁହନ୍ତି। ସତୁଆରୀଙ୍କର ବୟସ 80ରୁ ଉର୍ଦ୍ଧ୍ୱ ହେଲାଣି, ତଥାପି ମିଳିନି ସରକାରଙ୍କର ଯୋଜନା। ମୁଣ୍ଡ କେଶ ସବୁ ଧଳା ହୋଇଗଲାଣି ଏବଂ ଦେହର ଚମ ବି ଲୋଚାକୋଚା ହୋଇଯାଇଛି। ଠିଆ ହେବାର ଶକ୍ତି ନଥିବା ବେଳେ ଚାଲି ମଧ୍ୟ ପାରୁନାହାନ୍ତି। ଆଧାର କାର୍ଡ ନଥିବାରୁ ଭତ୍ତା ଟଙ୍କା ମିଳୁନି ବୃଦ୍ଧାଙ୍କୁ। କେବଳ 5 କେଜି ଚାଉଳ ନେଇ ପ୍ରଶାସନ ମୁହଁ ଫେରାଇ ନେଇଛି। ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିପାରିନି। ମାଟି ଦଦରା ଘରେ ବିତୁଛି ସତୁଆରୀଙ୍କର ଜୀବନ। ପ୍ରଶାସନ କଥା କୁହନ୍ତୁ ବା ସରପଞ୍ଚଙ୍କ କଥା କୁହନ୍ତୁ, ସମସ୍ତେ କହୁଛନ୍ତି ଗୋଟିଏ କଥା, ଆଧାର କାର୍ଡ ଧରି ଆସ। ହେଲେ ସତୁଆରୀ ନିଜେ ଚାଲି ମଧ୍ୟ ପାରୁନାହାନ୍ତି। ବୃଦ୍ଧା ସମୟରେ କାନ୍ଦି କାନ୍ଦି ହାତ ଯୋଡ଼ି ନିଜର ଦୁଃଖ ପ୍ରକାଶ କରିଛନ୍ତି ସମସ୍ତଙ୍କୁ। ହେଲେ ଏହି ବୃଦ୍ଧାଙ୍କର ଦୁଃଖ ଶୁଣିବା ପାଇଁ ଲୋକଙ୍କର ନିଦ କେବେ ଭାଙ୍ଗୁଛି ତାହାକୁ ଅପେକ୍ଷା କରି ରହିଛନ୍ତି ବୃଦ୍ଧା ସତୁଆରୀ ବାଇ। ମାଲକାନଗିରିରୁ ବଳରାମ ଭର୍ତ୍ତାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମିଳୁନାହିଁ।
ଲକଡାଉନରୁ ପଇସା ପତ୍ର ମିଳୁନାହିଁ ଆମର ଶାଶୁ ମାକୁ। ତାର ଭତ୍ତା ପଇସା ଆଗେ ମିଳୁଥିଲା 500 ଲେଖା, ଆର୍ ଲକଡାଉନ ହେଲା ଆଗରୁ ମିଳୁନାହିଁ।
କ'ଣ ପାଇଁ?
କ'ଣ ପାଇଁ ମିଳୁନାହିଁ ବୋଲେ ସେ ଆଧାର କାର୍ଡ଼ ଆନ, ଏମିତି କର ସେମିତି କର ବୋଲିକରି ଅଫିସରେ ଯାଇ କହିଲେ, ତାଙ୍କର ଆଧାର କାର୍ଡ଼ ଆନ, ମିଳିବ ବୋଲି କହୁଛନ୍ତି। ଏବେ କେମିତି କରିବି? ଏବେ ସେ ବୁଢ଼ୀ ତ ଚାଲି ପାରୁନାହିଁ କି ବସି ପାରୁନାହିଁ, ଆର୍ କେମିତି କରିବି ମୁଇଁ ଏବେ?
ଇନ୍ଦିରା ଆବାସ?
ଆମର ଇନ୍ଦିରା ଆବାସ ଘର ବି ଆସୁନାହିଁ କି ସେ ପଇସା ଭତ୍ତା ପଇସା ବି ମିଳୁନାହିଁ। ହେଲେ ବି କିଏ ଶୁଣବା ଲୋକ ନାହିଁ। ଏବେ ମୁଇଁ କେମିତି କରିବି ସେ ବୁଢ଼ୀକୁ?